ବାତ୍ୟାର ପ୍ରକୋପ ବଢ଼ିଥିବା ବେଳେ ଯାଜପୁର ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ବାତ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଧର୍ମଶାଳା ବ୍ଲକରେ ପ୍ରଭାବିତ ହେବାକୁ ଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ସ୍ଥାନାନ୍ତର ଲୋକଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା ହୋଇଛି। ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆ ସ୍ଥିତ ଆଶ୍ରୟସ୍ଥଳୀରୁ ଏ ବାବଦରେ ଅଧିକ ସୂଚନା ଦେଉଛନ୍ତି ଆମ ଯାଜପୁର ରିପୋର୍ଟର ଅଗ୍ନେଶ୍ୱର ଶତପଥୀ।
ପ୍ରଭାବିତ ହେବାକୁ ଥିବା ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯାଉଛି ଏବଂ ଏଠାରେ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା ରହିଛି, ଯାହା ପ୍ରଶାସନର ନିର୍ଦ୍ଦେଶ ରହିଛି, ସରକାରଙ୍କ ନିର୍ଦ୍ଦେଶ ରହିଛି। ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବ। ସେହି କ୍ରମରେ ଆମେ ବର୍ତ୍ତମାନ ଅଛୁ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆ ସ୍ଥିତ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀରେ। ସିଧାସଳଖ ଏ ଦୃଶ୍ୟ ଦେଖିପାରୁଥିବେ, କୋଉଭଳି ଭାବରେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଯେଉଁମାନେ ଏଠାରେ ଅଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି। ଆମ ସହିତ ଜଣେ ଅଛନ୍ତି, ଯିଏକି ବାତ୍ୟା ଆଶ୍ରୟସ୍ଥଳୀ ଆସି ରହିଛନ୍ତି। ମାଉସୀ, କେତେବେଳେ ଆସିଥିଲେ?
ସକାଳୁ।
ଏବେ ଆସିକି ଖାଉଛନ୍ତି?
ଏବେ ଖାଉଛୁ।
ଆଚ୍ଛା, କଣ ହେଇଛି ଖାଦ୍ୟ?
ଖାଦ୍ୟ ଭଲ ହେଇଛି, ଡାଲମା, ଭାତ, ଅରୁଆ।
ଘର ଛାଡିକି ଆସିଛନ୍ତି?
ଆସିଛୁ ଘର ଛାଡିକି।
କଣ ପାଇଁ ଆସିଛନ୍ତି?
ଆସୁ, ଘର ଦ୍ୱାର ଭାଙ୍ଗି ଭୁଙ୍ଗି ଯାଉଛି, ଆଉ ପଳେଇ ଯାଉଛୁ ଜୀବନ ବିକଳେ ଆଉ।
ଏଠାରେ ସେମାନେ ରହିବେ ଏବଂ ସେମାନଙ୍କୁ ଯାହା ଏଠାରେ ସୁବିଧା ରହିଛି, ତାଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ଦିଆଯିବ। ସେଇ କ୍ରମରେ ସେମାନେ ଆସି ଏଠାରେ ପହଞ୍ଚନ୍ତି। ଆମ ସହିତ ଅଛନ୍ତି ସ୍ଥାନୀୟ ସରପଞ୍ଚ। ଏଠାରେ କେତେ ଜଣ ଆସିକି ରହିଛନ୍ତି ଏବଂ ସେମାନଙ୍କ ପାଇଁ କଣ ବ୍ୟବସ୍ଥା ହେଇଛି, ସେ କହିବେ।
ଆମର ଏଠି ବର୍ତ୍ତମାନ 500 ଲୋକ ପଞ୍ଜୀକୃତ କରିଛନ୍ତି। ତାଙ୍କ ପାଇଁ ଶୁଖିଲା ଖାଦ୍ୟ ଦିଆଯାଇଛି, ବର୍ତ୍ତମାନ ରନ୍ଧା ଖାଦ୍ୟ ଦିଆଯାଇଛି, ପାନୀୟ ଜଳ ବି ଦିଆଯାଉଛି, ତାଙ୍କ ପାଇଁ ଔଷଧ ବି ବ୍ୟବସ୍ଥା କରାଯାଇଛି।
ଏ କେତେ ଜଣ ବର୍ତ୍ତମାନ ସୁଦ୍ଧା ଆସିଲେଣି ବାତ୍ୟା ଆଶ୍ରୟସ୍ଥଳୀ?
ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳରେ 165 ଜଣ ଅଛନ୍ତି।
ଆଉ ଆସିବେ ବୋଧେ?
ଆଉ ତିନୋଟି ସ୍କୁଲର ଆଶ୍ରୟ ନେଇଛନ୍ତି।
ନିଶ୍ଚିତ ଭାବରେ ଆମ ସହିତ ମଧ୍ୟ ଯିଏ ଅଛନ୍ତି, ସରକାରୀ ଅଧିକାରୀ ଅଛନ୍ତି, ସେ ମଧ୍ୟ ଏ କଥାକୁ ତଦାରଖ କରୁଛନ୍ତି। ଦେଖିବେ କିଭଳି ଭାବରେ ଏଠି ଆୟୋଜନ କରାଯାଇଛି ଏବଂ ସମସ୍ତ ବ୍ୟବସ୍ଥା କେମିତି ରହିଛି।
ହଁ, ତ ଆମର ବିଡିଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ରନ୍ଧା ଖାଦ୍ୟ ପ୍ରସ୍ତୁତ କରିକି ଯେତେ ଜଣ ଆମର ଆସିଛନ୍ତି, ପ୍ରାୟ ପିଲା ଛୁଆ, ବୟସ୍କ, ହ୍ୟାଣ୍ଡିକ୍ୟାପ୍ ମିଶେଇ 150ରୁ ଅଧିକ ଲୋକ ଆସିଛନ୍ତି। ସେମାନଙ୍କୁ ଆମେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରିଛୁ ଏବଂ ରାତି ପାଇଁ ମଧ୍ୟ ରନ୍ଧା ଖାଦ୍ୟର ବ୍ୟବସ୍ଥା ଅଛି।
ଏଠି ଆଉ ଅନ୍ୟାନ୍ୟ ବ୍ୟବସ୍ଥା ଯାହା ସବୁ ରହିବ?
ପାଣି, ଇଲେକ୍ଟ୍ରିକ୍, ଟଏଲେଟ୍ ଏବଂ ସ୍ୱଚ୍ଛତା ମଧ୍ୟ ଆମେ ଏଠି ମେଣ୍ଟେନ୍ କରୁଛୁ।
ଏଠି ଭାବୁଛନ୍ତି ଆଉ ଆସିବେ?
ହଁ, ଆସିବେ। ରାତି ସନ୍ଧ୍ୟା ସୁଦ୍ଧା ଆହୁରି ଯେତିକି ଆସିଛନ୍ତି, ତା ଆଉ ସେତିକି ଲୋକ ମଧ୍ୟ ଆସିପାରନ୍ତି।
ଆଉ ରାତି ପାଇଁ କଣ ସେମାନଙ୍କ ପାଇଁ ସବୁ?
ରାତି ପାଇଁ ମଧ୍ୟ ସେମିତି ରନ୍ଧା ଖାଦ୍ୟର ବ୍ୟବସ୍ଥା ହେଇଛି।
ନିଶ୍ଚିତ ଭାବରେ ଏଠି ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ରାତି ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ବିଶେଷ ଭାବରେ ମୁଁ ପୁଣି ଥରେ ସେଇ ଚିତ୍ର ଦେଖେଇବାକୁ ଚାହିଁବି। ଦେଖିପାରୁଥିବେ, ଛୋଟ ପିଲାଠୁ ଆରମ୍ଭ କରି ମହିଳା, ବୟସ୍କ ପର୍ଯ୍ୟନ୍ତ ସମସ୍ତେ ବର୍ତ୍ତମାନ ଏ ଯୋଉ ରନ୍ଧା ଖାଦ୍ୟ ପ୍ରସ୍ତୁତ ହେଇଛି, ତାକୁ ଖାଉଛନ୍ତି। ଏବଂ ନିହାତି ଭାବରେ ଏଠି ଏଇ ବାତ୍ୟା ଆଶ୍ରୟସ୍ଥଳୀରେ ବର୍ତ୍ତମାନ ସୁଦ୍ଧା 160ରୁ ଅଧିକ ଆସି ସାରିଲେଣି ଏବଂ ଆହୁରି ଏ ଆଶ୍ରୟସ୍ଥଳୀକୁ ଆସିବେ ବୋଲି ଯାହା ଆକଳନ କରୁଛନ୍ତି। ଯାଜପୁର କଣ୍ଟିଗଡ଼ିଆ ବାତ୍ୟା ଆଶ୍ରୟସ୍ଥଳୀରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।